ପବିତ୍ର ଶ୍ରୀରାମନବମୀ ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ସିଢ଼ୋ ଗ୍ରାମରେ 25 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ନିମନ୍ତେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାଲେପୁର ଗ୍ରାମରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଅଛି।
ଲକ୍ଷ୍ମୀପ୍ରିୟା ଜେନା। ଆମେ 21 ଦିନ ହେଲା ଆଇଁଷ ଛାଡ଼ିଛୁ। ଆମର ବଜରଙ୍ଗବାଲିର ମୂର୍ତ୍ତି ତିଆରି ହେଉଥିଲା, ଅନୁଷ୍ଠାନ ହେଲା। ସେଦିନ ଆମର ରାମ, ଲକ୍ଷ୍ମଣ, ସୀତା ଆସିଲେ, ଧାନ ଦିହରେ ଥିଲେ। 21 ଦିନ ପାଇଁ ଆଇଁଷ ଛାଡ଼ି ଆଜି ଠାକୁରଙ୍କର କଳସ ବୁଡ଼ା ହେଲା।
ମୋ ନାଁ ସୁଧାଂଶୁ ଶେଖର ମହାନ୍ତି।
କୋଉ ଗାଁ? କୋଉ ଗାଁ?
ସିଢ଼ୋ। ଏ ମୂର୍ତ୍ତିଟା ଆମର ସାଲେପୁର ବ୍ଲକର ସର୍ବ ଉଚ୍ଚତମ ହନୁମାନଙ୍କ ପ୍ରତିମା। ଇଏ ହନୁମାନଙ୍କର ହେଉଛି 23 ଫୁଟ ମୂର୍ତ୍ତି। ଏ ପୀଠର ମହାତ୍ମା, ଏ ପୀଠର କିମ୍ବଦନ୍ତୀ ହେଉଛି ଯେ ପାଖରେ ଥିବା ଆମର ଗରୁଡ଼ ଯେଉଁ ଅଛନ୍ତି, ଗରୁଡ଼ଙ୍କ ପୀଠ, ସେ ଜାଗାରେ ଆଗରୁ ମୁସଲମାନ ମାନେ ଲୁଣ୍ଠନ କରିଥିଲେ ଏବଂ ପାଖରେ ଥିବା ଦର୍ପଣୀ ରାଜାଙ୍କୁ ସେ ଜାଗାରେ ସମସ୍ତ ମୂର୍ତ୍ତିକି ନେଇଯିବା ପାଇଁ କହିଥିଲେ ଏବଂ ସେ ଜାଗାରେ ଗରୁଡ଼ଙ୍କୁ ବି କାଟିକି ନେବା ପାଇଁ ଚେଷ୍ଟା କରିଥିଲେ। ସେ ଗରୁଡ଼ଙ୍କୁ କାଟିଲା ପରେ ରକ୍ତସ୍ରାବ ହୋଇଥିଲା। ହନୁମାନ ପାର୍ଶ୍ୱ ସମସ୍ତ ଦେବାଦେବୀଙ୍କୁ ମୁସଲମାନ ଏପଟ ଦେଇ ଆଳି ରାଜାଙ୍କ ଆକ୍ରମଣ କରିବାକୁ ଯିବା ଟାଇମ୍ରେ ଆମର ଏଇ ଗହୀରରେ ଆମର ହନୁମାନଙ୍କ ପ୍ରତିମାଟା ଏ ଘୋଡ଼ାରୁ ଆପେ ଆପେ ଖସି ପଡ଼ିଥିଲେ। ଠାକୁରଙ୍କର ଆଶା ଥିଲା ଯେ ଆମରି ଗାଁରେ ରହିକି ପୂଜା ପାଇବେ। ଏଇଟା ବହୁତ ବଡ଼ ଇତିହାସ।
ମୋ ନାଁ ମନୋଜ କୁମାର ପ୍ରଧାନ। ମୁଁ ପ୍ରଥମେ ଆମର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆମର ଅନୁରୋଧ ରକ୍ଷା କରି ଏଠାରେ ପହଞ୍ଚନ୍ତି ଏବଂ ପ୍ରଶାସନିକ ତରଫରୁ ଯେକୌଣସି ଯେଉଁ ସୁବିଧା ଆମେ ଜଣେଇଥିଲୁ, ଫାଣ୍ଡି ସାର୍ଙ୍କୁ ହେଉ କି ଆଇ ସାର୍ଙ୍କୁ, ସମସ୍ତେ ଆମକୁ କୋଅପରେସନ୍ କରିଛନ୍ତି। ତଥା ଆମର ଯେଉଁ 4-5 ଖଣ୍ଡ ଗାଁର ଯେତେ ମୋର ବଡ଼ ଭାଇ ଭଉଣୀ ଯେକୌଣସି ଲୋକ ଅଛନ୍ତି, ଏତେ ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁ ପ୍ରଥମେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏଠି ଆମର ଆଜି ଷ୍ଟାର୍ଟ ହେଲା 27, 28, 29, 3 ଦିନ ହେବ।
ଆଜି କୋଉ ଦିନରେ ଆରମ୍ଭ କଲେ?
ଆଜି 27 ତାରିଖ ପବିତ୍ର ରାମନବମୀ। ଆଜି ରାମନବମୀ ତିଥିରେ ଆମେ ଏଇଟା ଧାର୍ଯ୍ୟ କରାହେଇଥିଲା ଆଗରୁ ଏହି ଦିନ ହେବ ବୋଲିକିରି। ତେଣୁ ଆମେ ମତାମତ ନେଇଥିଲୁ, ଆମର ଯେ ପଣ୍ଡିତ ପୂଜକ ଅଛନ୍ତି ସେ କହିଥିଲେ ଯେ ତୁମେ ଏଇ ଦିନରେ ଆରମ୍ଭ କର। ତେଣୁ ଏଇ ଦିନ ଆରମ୍ଭ ହେଇଛି। ଆଜି ଆମର ସବୁଦିନ ଯଜ୍ଞ ଚାଲିବ ଏବଂ ସବୁଦିନ ସନ୍ଧ୍ୟା 7ଟା ବେଳେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। କଳସ ଶୋଭାଯାତ୍ରା ଆମର ବାଲିଆ ଯେଉଁ କୁଣ୍ଡି ଅଛି, ସେ କୁଣ୍ଡି ଗୋବରୀ ପରାଶର ମଠ ପାଖରୁ ସେ ଶୋଭାଯାତ୍ରା ଆମେ ଆରମ୍ଭ କରିଥିଲୁ। ଆମର 108ରୁ ଉର୍ଦ୍ଧ୍ୱ ଥିଲେ ମହିଳା ଏବଂ ପୁରୁଷ ମଧ୍ୟ 200 ଉର୍ଦ୍ଧ୍ୱ ଥିଲେ। ତେଣୁ ଏହା ଆଖପାଖ ସିଡ଼ୋ, କରୁମା, ଛାଣିପୁର, ଏପଟରେ ଆମର କାଳିଦଇ, ଭୀମଦାସପୁର, ନଟରା, କଙ୍କରେଲ ସବୁ ଏରିଆରୁ ଆମକୁ ଯେଉଁଭଳି ଭାବରେ ପୂର୍ଣ୍ଣ ସହଯୋଗ ମିଳିଛି, ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।